ଗାଧେଇକି ପଳେଇ ଆସିଲ?
ହଁ।
ମୁଁ ତ ଭାବୁଥିଲି ତମେ ଆଉ ମୁଁ ସି ବିଚ୍କୁ ଯାଇଥାନ୍ତେ ମିଶିକି ଗାଧେଇବା ପାଇଁ।
ରାତି ବେଳା?
ହଁ, କ'ଣ ହେଲା କି? ଜାସ୍ ସାମଲ କ'ଣ ଭୟ କରୁଛନ୍ତି ନା କ'ଣ?
ନାଇଁ ମ, ଜାସ୍ ସାମଲ ଭୟ କରୁନି। ତେବେ ଜାଗୃତି ମହାନ୍ତି ଭୟ କରୁଛି। ସିଏ ତ ଏବେ ଜଣଙ୍କର ସ୍ତ୍ରୀ, ତେଣୁ ସେ ଭୟ କରୁଛି। ବୁଝିପାରିଲ ମିଷ୍ଟର ହିରୋ?
କାହିଁକି?
ସ୍ୱୟମ୍ଭୁ, ଥରେ ନୁହେଁ, ୟା ଭିତରେ ଦିଥର ତମ ଉପରେ ଆଟାକ୍ ହେଇଛି। ଇଭିନ୍ ଏଠିକି ଆସିଲା ପରେ ବି। ତା ମାନେ ଏଠି ବି କେହି ଅଛନ୍ତି ଯିଏ ତମ ଉପରେ ଆଟାକ୍ କରିପାରନ୍ତି, ମତେ ବି ଆଟାକ୍ କରିପାରନ୍ତି। ଆମେ କିନ୍ତୁ ବହୁତ ବିପଦଜନକ ଜାଗାରେ ଅଛୁ। So be very careful, Swayambhu.
ଏଠି ମୁଁ ତମ ପାଖରେ ଅଛି, କେହି ଟିକେ ଛୁଇଁକି ତ ଦେଖୁ।
Francis? Hello? Yeah, I'm all right, all right. Acha, can you please send me the copy? Thank you, thank you. I just need the birth certificate. Copy होने से भी चलेगा, कॉपी होने से भी चलेगा। Okay, thank you very much. Thank you.
କ'ଣ ହେଲା?
ସ୍ୱୟମ୍ଭୁ, ଆମେ ଜାଣିଛୁ 2ରେ 2 4, 4ରେ 4 8, 8ରେ 8 16, ଏଇଟା ଆମେ ଜାଣିଛେ।
ହଁ, ତ ସେଠୁ କ'ଣ ହେଲା?
16, 16 ମାନେ 16 ବର୍ଷ ଆଗରୁ। ସାତ ସମୁଦ୍ର 13 ନଦୀ।
ଜାଣିଛି ତ।
ଏ ସାତ ସମୁଦ୍ର ମଧ୍ୟରୁ ଗୋଟିଏ ସମୁଦ୍ର ହେଲା ଆରବ ସାଗର, ଯାହାର ଲୁଣି ପାଣି ତୀରରେ ଏ ସିଦ୍ଧାର୍ଥ ମହାପାତ୍ରର କର୍ମକ୍ଷେତ୍ର। ପୁଣି ଓଡ଼ିଶା, ଓଡ଼ିଶାର ଲୁଣି ଜଳ ତୀରରେ ଏ ସିଦ୍ଧାର୍ଥ ନାୟକର ଜନ୍ମକ୍ଷେତ୍ର। ପୁଣି ଯଦି ଚାଲି ଆସିବା ଗୋଆକୁ, ଗୋଆର ଲୁଣି ଜଳ ତୀରରେ ସିଦ୍ଧାର୍ଥ ନାୟକର ବିବାହ କ୍ଷେତ୍ର। ତାହେଲେ ଏବେ କୋଉ କଥା ଉଠୁଛି? ଆରବ ସାଗରର ଲୁଣି ଜଳ, ଓଡ଼ିଶାର ଲୁଣି ଜଳ ଆଉ ଗୋଆ ସମୁଦ୍ରର ଲୁଣି ଜଳ ଆସିକି ମହାନଦୀରେ ମିଶିଛି।
ମାନେ?
ମାନେ ସ୍ୱୟମ୍ଭୁ, ବର୍ତ୍ତମାନର ମୁମ୍ବାଇର ଜଣେ ପ୍ରତିଷ୍ଠିତ ନିର୍ଦ୍ଦେଶକ ଏ ସିଦ୍ଧାର୍ଥ ନାୟକ, ତାଙ୍କର ଜନ୍ମକ୍ଷେତ୍ର ପ୍ରକୃତରେ ଓଡ଼ିଶା।
ଆଚ୍ଛା।
ହୁଁ, ଆଉ ତାଙ୍କର ବର୍ଥ ସାର୍ଟିଫିକେଟ କିଛି ସମୟ ଭିତରେ ଆମ ହାତରେ ଆସି ପହଞ୍ଚିଯିବ।
ହଁ, ତ ତମ ତଦନ୍ତରେ କ'ଣ ସୁବିଧା ହବ ସେଥିରେ?
ଆରେ ବସ, ଧୀରେ ଧୀରେ ଟିକେ ଧୈର୍ଯ୍ୟ ଧର। ଏଇ ଏବେ ତ ରହସ୍ୟରୁ ପର୍ଦ୍ଦା ଉଠିଲା।
ସତରେ ନା କ'ଣ? ତାହେଲେ ବାକି ପରଦାକୁ ଉଠାନ୍ତୁ ଦେବି। ପରଦା ପଛରେ ଦେଖନ୍ତୁ ଅନ୍ତରାଳରେ କିଏ ବସିଛନ୍ତି ଏବେ।
ଅନ୍ତରାଳରେ ଅଛନ୍ତି ନିହାତି ଜଣେ ଘରର ବୋହୂ, ମୋ ଭଳିଆ।
କିଏ?
ସେ ଆଉ କେହି ନୁହନ୍ତି, ସେ ନୁରି।
ନୁରି ମାନେ ଆମର ଏଇ ନୁରି?
ହୁଁ, ସାଂଜ୍ଞା ବିହୀନ ନୁରିଙ୍କ ପ୍ରକୃତ ସାଂଜ୍ଞା ହେଲା ନାୟକ, ନୁରି ନାୟକ।
କ'ଣ କହୁଛ ତମେ ସବୁ?
ହୁଁ, ନୁରି ନାୟକ ଆଉ ସିଦ୍ଧାର୍ଥ ନାୟକ ପ୍ରଥମ ଜୀବନରେ ବାହା ହେଇଥିଲେ। ତାପରେ ସେମାନେ ପେଶାଗତ କାରଣରୁ ଅଲଗା ହେଇଯାଇଥିଲେ। ଭୀଷଣ ଝଗଡ଼ା ଝାଣ୍ଟି ମାରପିଟ ହେଉଥିଲେ ନିଶାଗ୍ରସ୍ତ ଅବସ୍ଥାରେ। ପ୍ରକୃତରେ ଦି ଜଣଙ୍କର ଆକାଂକ୍ଷା ଥିଲା ଆକାଶଠାରୁ ବି ଉଚ୍ଚା। ସେଇ ଆକାଶଠାରୁ ଉଚ୍ଚ ଆକାଂକ୍ଷା ହିଁ ଝଗଡ଼ାର କାରଣ ହେଇଥିଲା।
ତାପରେ?
ତାପରେ ସିଦ୍ଧାର୍ଥ ନାୟକ ମୁମ୍ବାଇ ଚାଲିଗଲେ। ପରବର୍ତ୍ତୀ କାଳରେ ନୁରି ବି ମୁମ୍ବାଇ ଗଲେ। ତାପରେ ଏଇ ଗଣ୍ଡଗୋଳ, ନୁରିଙ୍କ ଜୀବନରେ ଆସିଲେ ପିଇସି ନାନୀଙ୍କର ସ୍ୱାମୀ ଦୀପରଞ୍ଜନ ଗାଙ୍ଗୁଲି।
କିଏ? କ'ଣ କହୁଛ ତମେ ଏସବୁ?
ସ୍ୱୟମ୍ଭୁ, ମୁଁ ଏବେ ଟିକେ ଆସୁଛି।
କୁଆଡ଼େ?
ନୁରିଙ୍କ ରୁମକୁ। ତମେ ଶୁଣ, ମୁଁ ଯେତେବେଳେ ତାଙ୍କ ରୁମ୍ ଭିତରେ ଥିବି, ତମେ ରୁମ୍ ବାହାରେ ସତର୍କ ଥିବ। ତମେ ଦେଖିବ ଯେମିତି ଘର ଭିତରକୁ ପଶି କେହି ଆକ୍ରମଣ ନ କରନ୍ତି।
Don't worry madam, don't worry. Loaded gun ଧରିକି ଠିଆ ହେବି, ଆପଣ ଯାଆନ୍ତୁ।
ପାଗେଳି ଝିଅଟା ମୋର। ହୁଁ, ବୁଝିଗଲି। କଣ ହେଇଛି କହ, କଣ ହେଇଛି? ଗୋଟେ ରିକ୍ୱେଷ୍ଟ କରିବୁ? କଣ ରିକ୍ୱେଷ୍ଟ ଶୁଣେ କହିଲୁ। କଣ୍ଢେଇ, ପୁଣି ସେଇ ମେହେନ୍ଦି। ତୁ ମତେ ମେହେନ୍ଦି ଲଗେଇଦବୁ, ତମକୁ ଖୁବ୍ ସୁନ୍ଦର ଦେଖାଯିବ। ତୁ ମତେ ମେହେନ୍ଦି ଲଗେଇଦବୁ, ମତେ ସୁନ୍ଦର ଦେଖାଯିବ, ଏଇଆ ତ? ମୋ ଆଖିରେ ସବୁଠୁ ବେଶୀ ସୁନ୍ଦର କଣ୍ଢେଇ ମୋର ଝିଅ। ମୁଁ ତତେ ମେହେନ୍ଦି ଲଗେଇଦେବି। ନା ନା କଣ୍ଢେଇ, କଣ୍ଢେଇ ପ୍ଲିଜ୍, ମୁଁ ମେହେନ୍ଦି ଲଗେଇବିନି, ପ୍ଲିଜ୍ ପ୍ଲିଜ୍। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମତେ ମେହେନ୍ଦି ଲଗେଇ ଦବାକୁ ଦିଅ ନା। କଣ୍ଢେଇ, କାନ୍ଦ ନା। ସୁନା ଝିଅଟା ମୋର, ତୋ ପାଇଁ ମୁଁ ସବୁ କରିପାରିବି। ମେହେନ୍ଦି ଲଗେଇଦବୁ ତ? ଲଗା। ଏମା, ତମେ ମାନେ କେତେବେଳେ ଆସିଲ?
ଆମେ ଆସି ଯାଇଛୁ।
ହଁ, ମାନେ ତମେ କୋଉଠୁ ଆସିଲ?
ଏସବୁ କଣ୍ଢେଇର ପ୍ଲାନ୍, କଣ୍ଢେଇର।
ହଁ, କଣ୍ଢେଇ ତତେ ସେଣ୍ଟିମେଣ୍ଟାଲ ବ୍ଲାକମେଲ କଲା, ତାପରେ ଆଖିରୁ ଲୁହ ଗଡେଇଲା, ତତେ କୁଣ୍ଢେଇ ଧରିଲା, ଆମ ଆଡକୁ ଚାହିଁ ଆଖି ମାରିଲା, ଥମ୍ସ ଅପ୍ ଦେଖେଇଥିଲା, ଆଉ ଆମେ ତ ବାହାରେ ଠିଆ ହେଇଥିଲୁ।
ଆଉ ମେହେନ୍ଦି ଲଗେଇବା ହେଇଗଲା। ଦେଖି ଦେଖି ଦେଖି, ଇଏ କଣ? ଇଏ ତ ପୁରା ବଙ୍କା ତେଢା ହେଇଛି, ଭଲ ହେଇନି। ରହ ରହ, ମୁଁ ଠିକ କରିଦଉଛି।
ଏଇ, ତମେ ମାନେ ତ ମହା ବଦମାସ। ଏତେ କଥା, ତା ମାନେ ତମେ ମାନେ
କଣ ଭାବୁଥିଲୁ ତୁ, ଆମେ ଯାଇତାଇ ଲୋକ ହେଇଛୁ ନା କଣ? ଆମେ ହଉଛୁ କୌଶିକ ମହାନ୍ତିର ଭଉଣୀ।
କଣ କହିଲୁ ତୁ? କୌଶିକୀ ମହାନ୍ତିର ଝିଅ? ବଡ ବଦମାସ, ଏଠିକି ଆସିଲୁ। କୌଶିକୀ ମହାନ୍ତିର ଝିଅ ତୁ, କୌଶିକୀ ମହାନ୍ତିର ଝିଅ।
ଡୋଡୋ, ଡୋଡୋ,
କଥା କ'ଣ? ଆପଣ ମୋ ରୁମ୍ରେ ଏତେ ରାତିରେ କ'ଣ କରୁଛନ୍ତି?
ଏତେ ରାତିରେ ଏତେ ସଜବାଜ ହେଇ କୁଆଡ଼େ ଯାଉଛନ୍ତି ନା କ'ଣ?
କାହିଁକି କୁଆଡ଼େ ଯିବି? ମତେ ସଜ ହବାକୁ ଭଲ ଲାଗେ।
ଦେଖିଲେ ତ ମନେ ହେଉଛି ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି।
ଆପଣଙ୍କୁ ଲାଗୁନି ଆପଣ ଟିକେ ବେଶୀ ଇଣ୍ଟରଫିୟର କରୁଛନ୍ତି?
ଇଣ୍ଟରଫିୟର ତ କରିବାକୁ ପଡ଼ିବ, କାରଣ ଆପଣ ସସ୍ପେକ୍ଟେଡ୍ ମଧ୍ୟରୁ ଜଣେ।
What do you mean by this?
ସନ୍ଦେହଜନକ ବ୍ୟକ୍ତି ଯେଉଁମାନେ ସବୁ ଅଛନ୍ତି, ତା ଭିତରୁ ଆପଣ ହେଉଛନ୍ତି ଜଣେ, ମ୍ୟାଡାମ ନୁରି ନାୟକ।
କ'ଣ ଏସବୁ ଆଜେ ବାଜେ କଥା କହୁଛନ୍ତି ଆପଣ? ମୁଁ ନାୟକ କାହିଁକି ହବାକୁ ଯିବି?
ନାୟକ ନୁହନ୍ତି? ତାହେଲେ ଆପଣଙ୍କ ସାଙ୍ଗିଆଟା କ'ଣ?
ନୁରି ହାଲଦାର।
ନୁରି ହଲଦାର ଆପଣ ଥିଲେ ବାହାଘର ଆଗରୁ, କିନ୍ତୁ ବାହାଘରର ରେଜିଷ୍ଟ୍ରେସନ ସାର୍ଟିଫିକେଟ ତ ଅନ୍ୟ କିଛି କହୁଛି, ନୁରି ନାୟକ।
କ'ଣ ଏମିତି ଇଆଡୁ ସିଆଡୁ କଥା କହୁଛନ୍ତି ଆପଣ?
ହଁ। ନୁରି ନାୟକ, ସିଦ୍ଧାର୍ଥ ନାୟକ ଓରଫ ଡୋଡୋର ସ୍ତ୍ରୀ, ସେୟା ନା?
ଏଇ ଜାଜ୍ ସାମଲ, this is
Parul Haldar, Parul ହଲଦାରଙ୍କର ଝିଅ। ଆପଣଙ୍କ ମା ଗୋଟେ ସୁନା ଦୋକାନରେ କାମ କରୁଥିଲେ, ଏବେ ବି କରୁଛନ୍ତି। ଆପଣ ମାଙ୍କୁ ଅଳି କରିକି କହିଥିଲେ ଗୋଟେ ସୁନାର ବଜରଙ୍ଗ ବଲି ଲକେଟ୍ ବନେଇ ଦେବାକୁ। ଆପଣଙ୍କ ମା ବନେଇ ଦେଇଥିଲେ, ଆଉ ଆପଣ ଭାବିଥିଲେ ସେଇ ଲକେଟ୍ଟା ଗଳାରେ ପିନ୍ଧି ଆପଣ ବିଶ୍ୱ ଜୟ କରିବେ, ପବନ ନନ୍ଦନଙ୍କ ଆଶୀର୍ବାଦ ଆପଣଙ୍କ ମୁଣ୍ଡ ଉପରେ ରହିବ। କିନ୍ତୁ ସେଟା ହେଲାନି। ପବନ ନନ୍ଦନ ସ୍ୱୟଂ ଯୋଉ ସମୁଦ୍ର ଲଙ୍ଘନ କରିଥିଲେ, ସେଇ ସମୁଦ୍ରରେ ପବନ ନନ୍ଦନଙ୍କର ଲକେଟ୍ ମୋ ହାତକୁ ଚାଲି ଆସିଲା ମୋ ତଦନ୍ତର ମୂଳ ସୂତ୍ର ହିସାବରେ। ସୋ ମ୍ୟାଡାମ ନୁରି ନାୟକ, ଆପଣଙ୍କୁ ନଜରବନ୍ଦୀ କରାଗଲା। ଆପଣ ନଜରବନ୍ଦୀ ଅଛନ୍ତି, ସୋ ବି ଭେରି କେୟାରଫୁଲ। ଆଉ ଆଗାମୀ ସୂର୍ଯ୍ୟ ଉଦୟ ନ ହେବା ପର୍ଯ୍ୟନ୍ତ ଆପଣ କୁଆଡ଼େ ବି ଯାଇପାରିବେନି।
କିଏ ଅଟକେଇବ ମତେ?
ମୁଁ।
ଭୁଲ, ଭୁଲ, ଭୁଲ ଧାରଣା ଆପଣଙ୍କର। କାହାର କିଛି କରିବାର କ୍ଷମତା ନାହିଁ, କାରଣ ମତେ ଆପଣ ଚିହ୍ନି ନାହାନ୍ତି।
ଚିହ୍ନିଛି, ବହୁତ ଭଲ ଭାବେ ଚିହ୍ନିଛି। ଟିକେ ଅପେକ୍ଷା କରନ୍ତୁ କାଲି ସକାଳ ପର୍ଯ୍ୟନ୍ତ, ତାପରେ ଦେଖିବେ ପୁରା ହିଷ୍ଟ୍ରି ମୁଁ ଆପଣଙ୍କୁ କହିଦେବି। ଆପଣଙ୍କ ରାଶି, ନକ୍ଷତ୍ର, ଗଣ ସବୁ କହିଦେବି, ବୁଝିଲି? ଚାଲିଲି। ସ୍ୱୟମ୍ଭୁ ସିଂହ ମହାଶୟଙ୍କୁ କୁହ ଏଠି ପୋଲିସ ପୋଷ୍ଟିଂ ଦେଇଦେବେ।
କାହିଁକି?
ସେମାନେ ବୁଝି ଯାଇଛନ୍ତି ସେମାନେ ଫାନ୍ଦରେ ପଡ଼ିଯାଇଛନ୍ତି। ସେମାନେ ଯେକୌଣସି ମୁହୂର୍ତ୍ତରେ ପଳେଇ ଯାଇପାରନ୍ତି।
ହ୍ୟାଲୋ।
ତମେ କୋଉଠି?
ମୁଁ ରେଡି ହେଇଯାଇଛି, ହେଲା। ମୁଁ ବାଇକଟାକୁ ବୁଲେଇ ନେଇ ହୋଟେଲର ବ୍ୟାକୟାର୍ଡରେ ପହଞ୍ଚିଯିବି। ସେଇଠି ଯୋଉ କବାଟଟା ଅଛି, ସେଇପଟେ ହିଁ ବାହାରିଯିବା। ତାପରେ ଯୋଉ ମାଛ ଘେରି ଅଛି, ତା ପାଖ ଦେଇ ସିଧା ଏୟାରପୋର୍ଟ, ଆଉ ତାପରେ ଫ୍ଲାଏ କରି ମୁମ୍ବାଇ।
ଏତେ ସହଜ ହବନି ଡୋଡୋ।
ସହଜ ହବନି ମାନେ?
ଏତେ ସହଜ ହବନି, କାରଣ ମୁଁ ଗେସ୍ କରିପାରୁଛି ଯେ ଜାଜ୍ ସାମଲ ପୋଲିସ ପୋଷ୍ଟିଂ କରିବ ଏଇ ପୁରା ହୋଟେଲଟାରେ। ଆମକୁ ଚାରିପଟରୁ ଘେରି ରହିବେ, ଯେମିତି ଆମେ ବାହାରି ନ ପାରିବା।
କାହିଁକି?
କାରଣ ସିଏ ଜାଣିପାରିଛି ମୋ ସହିତ ସିଦ୍ଧାର୍ଥ ନାୟକର ବାହାଘର ବହୁତ ଆଗରୁ ହେଇସାରିଛି।
କ'ଣ କହୁଛ କ'ଣ ତମେ?
ହଁ ସିଦ୍ଧାର୍ଥ, ସେ ଜାଜ୍ ସାମଲ ବହୁତ ଚାଲାକ, ଗୋଟେ ଦୁର୍ଦ୍ଦାନ୍ତ ଗୋଇନ୍ଦା ଯାହାକୁ କୁହନ୍ତି। କୋଉଠୁ କିଏ ଯୋଗାଡ଼ କଲା କେଜାଣି।
ସେ ଦର୍ପଣ ଯୋଉ ଝିଅଟା କହିଦେଇନି ତ, ତାକୁ ମୁଁ ମାରିକି ଫୋପାଡ଼ି ଦେବି, ଏକଦମ ଜୀବନରୁ ମାରିଦେବି।
ନା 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 ନା, ସେମିତି କିଛି କରିବନି ତମେ, ସେମିତି କିଛି କରିବନି। ଏବେ ଏସବୁ କିଛି କରିବା ଦରକାର ନାହିଁ। ଏସବୁ କରି କିଛି ଲାଭ ହବନି। ଆମକୁ ଯେତେ ଶୀଘ୍ର ସମ୍ଭବ ଏଠୁ ଚାଲିଯିବାକୁ ପଡ଼ିବ। ଆଉ ତାପରେ ଆମେ କୋର୍ଟକୁ ଯାଇ ସରେଣ୍ଡର କରି ତାପରେ ବେଲ୍ ଯେମିତି ବି ହଉ ଆଣ୍ଟିସିପେଟରୀ ବେଲ୍ଟା ନେବାକୁ ହବ।
ମୁଁ ଗେଟ୍ ସାମ୍ନାକୁ ଯାଇକି ତମକୁ ମିସ୍ କଲ୍ କରିବି। ଏଠି ଆଉ ବେଶୀ କଥା ହେଇପାରିବାନି ନୁରି, ଯଦି ଆଖପାଖରେ ପୋଷ୍ଟିଂ ଥିବେ।
ଫାଇନ୍ ଫାଇନ୍ ଫାଇନ୍, ତମେ ଗେଟ୍ ପାଖରେ ପହଞ୍ଚି ମୋତେ ଗୋଟେ ମିସ୍ କଲ୍ ଦେବ, ମୁଁ ପହଞ୍ଚିଯିବି।
ଠିକ୍ ଅଛି, ରଖୁଛି।
ସିଦ୍ଧାର୍ଥ।
କ'ଣ?
ଯଦି ଜଣା ପଡ଼ିଯାଏ ଯେ ତମେ ଆଉ ମୋ ସ୍ୱାମୀ ସ୍ତ୍ରୀ?
କେହି ଜାଣିପାରିବେନି, କେହି ଜାଣିପାରିବେନି ଡାର୍ଲିଂ।
କେମିତି କହୁଛ ତମେ କେହି ଜାଣିବେନି ବୋଲି? ସେ ଜାଜ୍ ସାମଲ ତ ଜାଣିସାରିଛି। ମୁଁ ନିଶ୍ଚିତ ତା ପାଖରେ କିଛି ନା କିଛି ପ୍ରମାଣ ତ ନିଶ୍ଚୟ ଅଛି। ସେ ଝିଅଟା ସବୁ ପାରେ।
ଭାବନି, ସେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟରେ ଅଛି ଆଉ ମୁଁ
କ'ଣ?
କିଛି ନାହିଁ, ତମେ ରେଡି ହେଇକି ଆସ, ଆମ ହାତରେ ସମୟ ନାହିଁ।
ମୁଁ ପହଞ୍ଚିକି ମିସ୍ଡ କଲ୍ କରିବି।
ହୁଁ, ଓକେ।
ମୋ ଡ୍ୟାଡ୍କୁ ଏଇ ଲୋକଟା ହତ୍ୟା କରିଛି। ଇଏ ହିଁ ମୋ ଡ୍ୟାଡ୍କୁ ମାରିଛି। ମୁଁ ଏମାନଙ୍କୁ ଏଠାରୁ କଦାପି ଯିବାକୁ ଦେବିନି, କଦାପି ନୁହେଁ। Daddy, daddy, I miss you, I miss you daddy, I miss you. ମୁଁ ତମ ହତ୍ୟାର ପ୍ରତିଶୋଧ ନେବି। ମୁଁ ତମ ହତ୍ୟାର ରକ୍ତ। ରକ୍ତ ଏଇଠୁ ୟାକୁ ହଟେଇବାକୁ ପଡ଼ିବ, ହଟେଇବାକୁ ପଡ଼ିବ ମତେ ଜଲ୍ଦି।
ଏପର୍ଯ୍ୟନ୍ତ ଫୋନ୍ କଲେନି କାହିଁକି ଡୁଡୁ? ହଁ, ଏପର୍ଯ୍ୟନ୍ତ ଫୋନ୍ କଲେନି, କିଛି ଆଉ ବିପଦ ହେଇଯାଇନି ତ? ନା ନା ନା, କାହିଁକି କିଛି ବିପଦ ହବ? ମୁଁ ଥରେ ଫୋନ୍ କରିବି କି ତାଙ୍କୁ? ଥରେ ଫୋନ୍। ନା, ସିଏ ତ କହିଥିଲେ ମୋତେ ମିସ୍ କଲ୍ କରିବେ, ତା ଆଗରୁ ମୁଁ ଫୋନ୍ କରିବିନି। କ'ଣ ଯେ କରିବି?
କ'ଣ ହେଇଛି? ତମେ ନୁରି ରୁମ୍ରୁ ଆସିକି ସବୁ ଚେଞ୍ଜ କରିଦେଲ, କୌଣସି କାମରେ ଯିବ ନା କ'ଣ ଏବେ? ଆରେ କ'ଣ ହେଇଛି? ତମେ ପେଣ୍ଡୁଲମ୍ ଭଳିଆ ଏ ପାଖରୁ ସେ ପାଖ, ସେ ପାଖରୁ ଏ ପାଖ ହଉଛ ସେତେବେଳୁ ଖାଲି। ଆରେ କ'ଣ ହେଇଛି? ନୁରି ରୁମ୍କୁ ଗଲ, ତାପରେ ପୁଣି ଫେରି ଆସିଲ, ଆଉ ଆସିଲା ପରେ ଚୁପ୍ ହେଇକି ଅଛ। ଆରେ କ'ଣ ଭାବୁଛ?
ମୁଁ ଭାବୁଛି ସ୍ୱୟମ୍ଭୁ, ଆଉ ଗୋଟେ କିଛି ଘଟିପାରେ।
କ'ଣ ଘଟିପାରେ?
କାହା ଉପରେ ଆକ୍ରମଣ ହେଇପାରେ, ଆଉ ଆକ୍ରମଣଟା କରିପାରେ।
କିଏ ଆକ୍ରମଣ କରିପାରେ?
ଚରିତ୍ର ତ ତିନି ଜଣ।
ତିନି ଜଣ କୋଉଠି? ଜଣେ ତ ନୁରି, ଆଉ ଜଣେ ତ ସେ ନାୟକ।
ଆଉ ଜଣେ ଦର୍ପଣା।
ଦର୍ପଣା? ଆରେ ସିଏ ତ ଗୋଟେ ଛୋଟ ଝିଅ, ତାର କ'ଣ କ୍ଷମତା ଅଛି ଏସବୁ?
ସେ ଛୋଟ ଝିଅଟି ତା ବାପାଙ୍କୁ ପାଗଳଙ୍କ ପରି ଭଲ ପାଉଥିଲା ସ୍ୱୟମ୍ଭୁ। କେବଳ ମାତ୍ର ନୁରି ପାଇଁ ଦର୍ପଣାକୁ ଦୀପରଞ୍ଜନ ଗାଙ୍ଗୁଲି ସମୟ ଦେଉନଥିଲେ। କେବଳ ମାତ୍ର ନୁରି ପାଇଁ ଦର୍ପଣା ଦୀପରଞ୍ଜନ ଗାଙ୍ଗୁଲିକୁ ପାଉନଥିଲା। ଏଇ ନୁରି ପାଇଁ ଦର୍ପଣା ବହୁତ ହଟ୍ ହେଇଛି।
ସେ ତ କରେ, କିନ୍ତୁ ଏଠି ସେ କ'ଣ କରିପାରିବ?
ସ୍ୱୟମ୍ଭୁ, ଝିଅମାନଙ୍କ ପାଇଁ ତାଙ୍କ ବାପା କ'ଣ ହେଇଥାନ୍ତି ସେ କଥା ତମେ ଜାଣିଛ?
କ'ଣ ହେଇଥାନ୍ତି?
ଯେମିତି ଧର ମୋ ପାଇଁ କିଏ?
ମୁଁ ସାଧୁ ଭାଇ।
ସାର୍, ସାର୍ ଆସନ୍ତୁ ସାର୍। କିଛି କ'ଣ ହେଇଛି?
ଜାସ୍ ଜାସ୍, ତମେ ଠିକ କହୁଛ।
କ'ଣ?
ସିଦ୍ଧାର୍ଥ ନାୟକର ରୁମ୍ରେ ସିଦ୍ଧାର୍ଥ ନାୟକ ନାହିଁ।
କ'ଣ? ସିଦ୍ଧାର୍ଥ ନାୟକ ଘରେ ସିଦ୍ଧାର୍ଥ ନାୟକ ନାହିଁ?
ନା।
ତାପରେ ସାଧୁ ଭାଇ?
ସେଇ ହୋଟେଲ ଚାରିପଟରେ ଅଫିସର ସିଂହଙ୍କ ସହିତ ଲୋକ ପଠେଇଛି।
ସିଂହ ମହାଶୟ କ'ଣ କହିଲେ?
ସିଂହ ମହାଶୟ ଆପ୍ରାଣ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ସିଦ୍ଧାର୍ଥ ନାୟକକୁ କୋଉଠି ଖୋଜି ପାଉନାହାନ୍ତି।
ଆଉ ନୁରି?
ହଁ, ନୁରି ତ ବର୍ତ୍ତମାନ ତା ରୁମ୍ରେ ଅଛି।
ନଥିବ।
ମାନେ?
ନଥିବ, I am sure. ଯଦି ଡୋଡୋ ମିଳୁନି, ତାହେଲେ ନୁରି ସହିତ ଡୋଡୋର ଟାଇମିଂଟା ଠିକ୍ ହେଇଯାଇଥିବ। ନୁରି ସେଇଠି ହିଁ ପହଞ୍ଚିବ ଆଉ ତାପରେ ଡୋଡୋ ଆଉ ନୁରି ସେଠୁ ପଳେଇ ଯିବା ପାଇଁ ଚେଷ୍ଟା କରିବେ।
You are right, Swayambhu, you are 100% right. କିନ୍ତୁ
କିନ୍ତୁ କ'ଣ?
ମୁଁ ଯଦି କିଛି ଭୁଲ ନ କରୁଥାଏ ତାହେଲେ
କ'ଣ?
ତାହେଲେ ମୋର ବି ମନେ ହେଉଛି ଦର୍ପଣାଙ୍କ ରୁମ୍ରେ ଦର୍ପଣା ନାହାନ୍ତି। ସାଧୁ ଭାଇ, ଆପଣ ଥରେ ଚେକ୍ କରିକି ଦେଖନ୍ତୁ ନା ପ୍ଲିଜ୍।
କାହିଁକି?
କାରଣ ଦର୍ପଣା କୌଣସି ମତେ ଏଇଟା ଗେସ୍ କରିପାରିଥିଲେ ଯେ ନୁରି ଆଉ ଡୋଡୋ ଖସି ପଳେଇବାକୁ ଚାହୁଁଛନ୍ତି, ଆଉ ଦର୍ପଣା କଦାପି ତାଙ୍କୁ ଖସିଯିବାକୁ ଦେବେ ନାହିଁ। ତା ବାପାଙ୍କର ଖୁନିକୁ ସେ ଖସିଯିବାକୁ ଦେବେ ନାହିଁ।
ତମେ କ'ଣ ଗେସ୍ କରୁଛ?
ମୋ ମନ କହୁଛି ଆଉ କିଛି ଗୋଟେ ଘଟିବାକୁ ଯାଉଛି।
କ'ଣ ଘଟିବ?
ସେଟା ତ ମୁଁ ଜାଣିନି, ତେବେ କିଛି ତ ଗୋଟେ ଘଟିବାକୁ ଯାଉଛି।
ଗୋଟେ ମିନିଟ୍ ରୁହ, ମୁଁ ଦେଖୁଛି। ହ୍ୟାଲୋ ଚିରଞ୍ଜୀବ।
ହଁ ସାର୍।
ତମେ ଟିକେ ଯାଇ ସେ ଦର୍ପଣା ରୁମ୍କୁ ନକ୍ କରିଲ, ଦେଖ ଦର୍ପଣା ରୁମ୍ରେ ଅଛି କି ନାହିଁ।
ହଁ ସାର୍, ଏବେ ଦେଖୁଛି।
ଘଟଣାଟା ଖୁବ୍ କମ୍ପ୍ଲିକେଟେଡ୍ ହେଇଯାଉଛି ନା?
ହୁଁ, କମ୍ପ୍ଲିକେଟେଡ୍ ହେଇଯାଇଛି, ଭୀଷଣ କମ୍ପ୍ଲିକେଟେଡ୍ ହେଇଯାଇଛି କେସ୍ଟା। ହଁ, କବାଟ ଖୋଲା ଅଛି, ଭିତରକୁ ଆସ।
ସାର୍।
କ'ଣ ଖବର ଚିରଞ୍ଜୀବ?
ସାର୍, ଦର୍ପଣା ଘରେ ନାହିଁ।
ସିଦ୍ଧାର୍ଥ ନାୟକ ରୁମ୍ରେ ନାହିଁ, ଦର୍ପଣା ବି ରୁମ୍ରେ ନାହିଁ। ସାଧୁ ଭାଇ।
କ'ଣ?
ମୁଁ କିନ୍ତୁ ଅନ୍ୟ କିଛି ଗେସ୍ କରୁଛି।